ଶୀତରେ ଥରୁଛି ସାରା ଓଡ଼ିଶା। ଆଗକୁ ଆହୁରି ବଢ଼ିବ ଥଣ୍ଡା। ସାରା ରାଜ୍ୟକୁ ମାଡ଼ି ବସିବ ଶୀତ ଲହରୀ। ସ୍ୱାଭାବିକଠୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ସକାଳର ଖବର ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। 21 ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡା। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡାରୁ ନିସ୍ତାର ନାହିଁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି କିଛି ଚିତ୍ର ଆଙ୍କିଛି। ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ସ୍ଥିତି ରହିବ। ଆଜି ଏବଂ କାଲି ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତ ଲହରୀ ବହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ସମ୍ଭାବନା ଅଛି। ଆଜି ସପ୍ତାହରେ ପୂର୍ବ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି, କନ୍ଧମାଳରେ ଶୀତ ଲହରୀ ବହିପାରେ। ଫୁଲବାଣୀରେ 4 ଡିଗ୍ରୀ, ରାଉରକେଲାରେ 5, ସୁନ୍ଦରଗଡ଼ରେ ଏବଂ ଭବାନୀପାଟଣାରେ 6 ଡିଗ୍ରୀ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳରେ 8 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗକୁ ବି ବାଘୁଆ ଶୀତ କଲବଲ କରିବ। ବୁଧବାର, ଗୁରୁବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିରେ ଥିଲା 2.5 ଡିଗ୍ରୀ ସେଲସିୟସ। 20ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା। ଏଥର ଶୀତ ଋତୁରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରଦ 9 ଡିଗ୍ରୀ ଛୁଇଁଛି। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାତିର ତାପମାତ୍ରା ଏଭଳି ସର୍ବନିମ୍ନ ସ୍ତରକୁ ଖସିଛି। 1952 ମସିହା ଜାନୁଆରୀ 3 ତାରିଖରେ ରାତିର ତାପମାତ୍ରା 9.4 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ କମ୍ ଥିଲା।
ଜି ଉଦୟଗିରି ବିଶେଷ କରି ତାପମାତ୍ରା 3 ଡିଗ୍ରୀ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ରାଜ୍ୟର ସବୁଠାରୁ ସର୍ବନିମ୍ନ ପାରଦ ଏଠାରେ ରହିଛି ଏବଂ ଦୀର୍ଘ ଦେଢ଼ ମାସ ହେଲା ଜି ଉଦୟଗିରି ଅଞ୍ଚଳରେ ଶୀତ ଲୋକଙ୍କୁ କଲବଲ କରିଦେଲାଣି। ଆମେ ଦେଖିବାକୁ ପାଉଛୁ ଯେ ଏଇ ଯେଉଁ ସ୍ଥାନରେ ଅଛୁ, ଜି ଉଦୟଗିରିର ଗୋଟିଏ ସାହିରେ ଅଛୁ, ସେ ସାହିରେ ଲୋକମାନେ ନିଆଁ ଲଗାଇ ମାନେ ଶୀତର ମଜା ବି ନେଉଛନ୍ତି। ବିଶେଷ କରି ଆମେ ଦେଖିବା ଜି ଉଦୟଗିରି ଅଞ୍ଚଳରେ ଯେଉଁ ଶୀତର ପ୍ରକୋପ ଲାଗି ରହିଛି ଏବଂ ତା ସାଙ୍ଗକୁ କୁହୁଡ଼ି ବି ଲାଗି ରହିଛି, ଯାହାଦ୍ୱାରା ଲୋକମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହେଉଛି ଏବଂ ଲୋକମାନଙ୍କର ଜୀବନ ଜୀବିକା ଉପରେ ବି ପ୍ରଭାବ ପଡ଼ିଛି। ବିଶେଷ କରି ଏ ଯେଉଁ 3 ଡିଗ୍ରୀ ତାପମାତ୍ରା ରହିଅଛି, ଯାହାଦ୍ୱାରା ଲୋକମାନଙ୍କର ଯେଉଁ ଶୀତର ପ୍ରକୋପରେ ଯୋଗୁଁ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖିବାକୁ ମିଳିଛି। ଆମେ ବିଶେଷ କରି ଯେ ଆମେ ଏଇ ଅଞ୍ଚଳର କିଛି ଲୋକଙ୍କୁ ପଚାରି ବୁଝିବା, ବର୍ତ୍ତମାନ ଯେଉଁ ଶୀତ ଲାଗି ରହିଛି ତାହାର ମଜା କିପରି ନେଉଛନ୍ତି ଆଉ ପର୍ଯ୍ୟଟକଙ୍କୁ ସେମାନେ କ'ଣ ଆହ୍ୱାନ ଦେଉଛନ୍ତି।
ବୈକୁଣ୍ଠନାଥ ସାହୁ, ଅବସରପ୍ରାପ୍ତ ABO G Udayagiri. ଦୀର୍ଘ 1986 ମସିହାରୁ 40 ବର୍ଷ ହେଲା ଯେଉଁ ଏଇ ଅଞ୍ଚଳରେ ଏଇ ଗ୍ରାମରେ ଆସିଛି, 40 ବର୍ଷ ରେକର୍ଡ଼ ଭାଙ୍ଗିଛି ବର୍ତ୍ତମାନ ଶୀତ। ଆଉ ପାଣିପାଗ ଅନୁସାରେ ଆମର 3 ଡିଗ୍ରୀ ରହିଛି, ଯାହାକି ସାରା ଓଡ଼ିଶାର ସର୍ବନିମ୍ନ। ଶୀତ ପାଇଁ ଆମେ ଯେତିକି କଷ୍ଟ ପାଉଛୁ, ମୁଁ ଅନୁଭବ କରୁଛି, ଦେଖୁଛି ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀମାନେ ବହୁତ କଷ୍ଟ ପାଉଛନ୍ତି। ଶୀତ ବସ୍ତ୍ର ଥାଇ ମଧ୍ୟ ଘରୁ ଉଠି ପାରୁନାହାନ୍ତି। ଆଉ ସେମାନଙ୍କ କିଛି ଲୋକ କାମଦାମ କରିବାକୁ ବହୁତ କଷ୍ଟ ହେଉଛି। ସକାଳୁ ଯେଉଁ କୁହୁଡ଼ି ହେଉଛି, ସେ କୁହୁଡ଼ିରେ କାମଦାମ କରିବାକୁ ବା ଜଙ୍ଗଲ ଯିବାକୁ ବହୁତ କଷ୍ଟ ପାଉଛନ୍ତି। ତେଣୁ ଏଭଳି ଶୀତ ଆଉ ସବୁ କିଛି ନିଆଁରୁ ରକ୍ଷା ପାଇଲେ ମଧ୍ୟ ବା ଗରମ ଚାହା ଭଲ ପିଇଲେ ମଧ୍ୟ କାମଦାମ କରିବାକୁ ବହୁତ କଷ୍ଟ ହେଉଛି। ସକାଳୁ ପିଲାମାନେ ମଧ୍ୟ ସ୍କୁଲକୁ ଟ୍ୟୁସନ୍ ଯିବାକୁ ବହୁତ କଷ୍ଟ ପାଉଛନ୍ତି।
ବହୁତ ଅଧିକା ଶୀତ ହେଉଛି ଜି ଉଦୟଗିରିରେ। ଭୁବନେଶ୍ୱରରେ ମାନେ 14 ଡିଗ୍ରୀ ହେଲେ ଜି ଉଦୟଗିରିରେ 4 ଡିଗ୍ରୀ ହେଉଛି। ଆଉ ସକାଳୁ ସ୍କୁଲ ପିଲାମାନେ ଯିବା ପାଇଁ ବି ଅସୁବିଧା ହେଉଛି। ଗାଡ଼ିରେ ସକାଳୁ ଗଲା ମଧ୍ୟ କୁହୁଡ଼ିରେ ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି। ଆଉ ଗୋରୁ ଗାଈମାନେ ରହୁଛନ୍ତି, ସବୁବେଳେ ନିଆଁ ପାଖରେ ରହୁଛନ୍ତି, ଛାଡ଼ୁନାହାନ୍ତି। ଆଉ ବାହାରୁ ଯାତାୟାତ ଗାଡ଼ି ବାହାରି ଆସିବା ଅସୁବିଧା ହେଉଛି।
ଗତ 2 ମାସ ହେଲାଣି ବହୁତ ଶୀତ ହେଉଛି, ପ୍ରବଳ ଶୀତ ହେଉଛି କହିଲେ ଚଳେ। ଆଉ ଆଜି ବହୁତ ଶୀତ ହେଉଛି। ସନ୍ଧ୍ୟା ହେଲା ମାତ୍ରେ ଆମେ ନିଆଁ ପାଖକୁ ମାନେ ନିଆଁ ଝିକି ଆଣୁଛି କହିଲେ ଚଳେ, କାହିଁକିନା ବେଶୀ ଥଣ୍ଡା ହେଉଛି। ଆଉ କୁହୁଡ଼ି ଯୋଗୁଁ ଗାଡ଼ି ମଧ୍ୟରେ ଦୁର୍ଘଟଣା ବି ହେଉଛି।
ବର୍ତ୍ତମାନ ତ ବହୁତ ଶୀତର ଲହରୀ ବହୁତ ଜୋର ଚାଲିଛି। ବ୍ୟବସାୟ ସନ୍ଧ୍ୟା 7ଟା ହେଇଗଲେ ସମସ୍ତ ଦୋକାନ ବଜାର ବନ୍ଦ ହେଇଯାଉଛି।
ଆଉ ସକାଳ 10ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଦୋକାନ ବଜାର ଖୋଲି ନଥାଉଛି। ଆଉ ଲୋକମାନେ ସେଇ ଯେଉଁ 12 10 12ଟା ପରେ ଯାହା ବି ମାର୍କେଟିଂ କରୁଛନ୍ତି, ଆଉ ସନ୍ଧ୍ୟା ହେଲା ମାତ୍ରେ ଯିଏ ଯାହା ଘରକୁ ଯାଉଛନ୍ତି ହେରି। ପ୍ଲସ୍ ଆମେ ଯେଉଁ ପ୍ରଶାସନ ଆମର ଜିଉଦେଇରେ ଗୋଟେ ଶୀତ ମହୋତ୍ସବର ଯେଉଁ ଆୟୋଜନ କରିଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଶୀତ ମହୋତ୍ସବ କଲେ ଲୋକ ଏଇ ମହୋତ୍ସବକୁ ଆସିବେ ଆଉ ଶୀତର ମଜା ସହିତ ବି ଆମର ଜିଉଦେଇଗିରି ଅଞ୍ଚଳରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇଠିରୁ ବି ମଜା ନେଇପାରିବେ।
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଶୀତ ପ୍ରକୋପ ଜାରି ରହିଛି, ବିଶେଷ କରି ଜିଉଦେଇ ଅଞ୍ଚଳ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ବିଶେଷ କରି କାଲିଗାଡ଼ି ହେଉ କିମ୍ବା ଆମର ରାଜାଗଡ଼ ଜଳପ୍ରପାତ ହେଉ, ବିଶେଷ କରି ଯେଉଁ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ିକରେ ପର୍ଯ୍ୟଟକ ସଂଖ୍ୟା ବଢ଼ିବ। କାରଣ ଆଗାମୀ ଦିନରେ ଶୀତର ମଜା ନେବା ପାଇଁ ଜିଲ୍ଲା ଆମର ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନଙ୍କ ସହାୟତାରେ ଶୀତ ମହୋତ୍ସବ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଅଛି। ଦେଖାଯାଉ ଲୋକମାନେ କିପରି ଆସିବେ, ଶୀତର ମଜା ନେବେ ଏବଂ ଏଇ ଯେଉଁ ଶୀତୁଆ କାକରର ଲୋକମାନେ କିପରି ମାନେ ଫାଇଦା ଉଠାଇବେ। କାରଣ ଆଉ ମାସେ ଗଲେ ଆମେ ଦେଖିବାକୁ ପଡ଼ିବ ଯେ ଯେଉଁ ଶୀତ ଉଭାନ ହେଇଯିବ ଏବଂ ଲୋକମାନେ ଏ ପ୍ରକୃତିର ଶୀତକୁ ମଜା ଆଉ ନେଇପାରିବେ ନାହିଁ ଏବଂ ନିଜେ ଶୀତ କିଣିବେ, ତାର ତ ଘରେ ଘରେ ଏସି ଲଗାଇବେ। ଦେଖାଯାଉ ଏ ଯେଉଁ ଶୀତର ମଜା ପାଇଁ ବାହାରୁ ପର୍ଯ୍ୟଟକମାନେ ଆସନ୍ତୁ ଏବଂ ଶୀତର ମଜା ନିଅନ୍ତୁ। ଜିଉଦେଇରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।